ସମ୍ବଲପୁର ସହରରେ ଗତକାଲି ଟେକାପଥର ମାଡ଼ ପରେ ସହରରେ ପଇଁତରା ମାରୁଛନ୍ତି ପୋଲିସ। ସହରରେ 144 ଧାରା ଜାରି ସହିତ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେପଟେ ସତର୍କତାମୂଳକ ପଦକ୍ଷେପ ଭାବେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି। ଆଜି ସକାଳ 10ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିବ ବୋଲି ରାଜ୍ୟ ସରକାରଙ୍କର ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସମସ୍ତ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଜାରି କରାଯାଇଛି। ଏଥିସହ ସୋସିଆଲ ମିଡିଆ ମେସେଜିଂ ଉପରେ ମଧ୍ୟ କଟକଣା ଜାରି ହୋଇଛି।
ଇଏ କରୁଛନ୍ତି, ସେୟାର କରୁଛନ୍ତି ସୋସିଆଲ ମିଡ଼ିଆରେ।
କାଲି ଯୋଉ ଘଟଣା ଘଟିଥିଲା ସାର୍, ଏ ପର୍ଯ୍ୟନ୍ତ କେତେ ଜଣଙ୍କୁ ଡିଟେନ୍ ରଖିଲେଣି ସାର୍?
କାଲି ଘଟଣାରେ ଯିଏ ବି ରେସ୍ପନ୍ସିବଲ୍ ଅଛନ୍ତି, ଆମେ 43 ଲୋକଙ୍କୁ ଆମେ ଡିଟେନ୍ କରିଛୁ ବର୍ତ୍ତମାନ। ଆଉ ସବୁ ଏଭିଡେନ୍ସ କଲେକ୍ସନ୍ ହେଉଛି। ଆମେ ଯାହାର ଏଭିଡେନ୍ସ ଆମେ ପାଇଛୁ ଏପର୍ଯ୍ୟନ୍ତ 26 ଲୋକଙ୍କ ଏଗେନଷ୍ଟ ଫଟୋଗ୍ରାଫି ଅଛି, ଭିଡ଼ିଓଗ୍ରାଫି ଅଛି, କିଛି ସ୍ୱର୍ଡ ସିଜ୍ କରିଛୁ, ଇଟା, ପେଟ୍ରୋଲ ବମ୍ ସେଟା ଆମେ ସିଜ୍ କରିଛୁ। ସେମାନଙ୍କୁ ସମସ୍ତଙ୍କୁ ଆମେ ଆଜି ଫରୱାର୍ଡ କରିବୁ।
କିଛି ମହିଳା ମଧ୍ୟ ଅଛନ୍ତି?
ସେଥିରେ ମହିଳାମାନେ କିଏ ନାହାନ୍ତି।
26 ଜଣ ଫୋର୍ସ କରାଯାଉଛି ନା ଆହୁରି ସଂଖ୍ୟା ବଢିବ?
ଫୋର୍ସ ସଫିସିଏଣ୍ଟଲି ମୋବିଲାଇଜ୍ଡ ଅଛନ୍ତି। ଆମ ପାଖରେ ବର୍ତ୍ତମାନ 30 ପ୍ଲାଟୁନ୍ ଫୋର୍ସ ଅଛି, ଆହୁରି 10 ପ୍ଲାଟୁନ୍ ଆମେ ମୋବିଲାଇଜ୍ କରିବୁ। ସବୁଆଡ଼େ ପେଟ୍ରୋଲିଂ ଚାଲୁଛି।
ଆସନ୍ତାକାଲି ଶୋଭାଯାତ୍ରା ହବ କି ନାହିଁ ସାର୍?
ସେଟା ଆମେ ମିଟିଂ ଡାକିଛୁ। ଯେ ଲାଇସେନ୍ସ ହୋଲ୍ଡର ଆମକୁ ଆପ୍ଲାଏ କରୁଥିଲା ପ୍ରସେସନ୍ ପାଇଁ, ସେମାନଙ୍କୁ ଆମେ ମିଟିଂ ଡାକିଛୁ। ସେମାନେ କେମିତି ଗତକାଲି ତାଙ୍କର କିଛି କଣ୍ଟ୍ରୋଲ ରହିଲା ନାହିଁ, ଉଭୟ ପକ୍ଷଙ୍କର କିଛି କଣ୍ଟ୍ରୋଲ ରହିଲା ନାହିଁ, ସେମାନେ କେମିତି କଣ୍ଟ୍ରୋଲ କରିବେ ତାଙ୍କର ନିଜେ ମୋବିଲାଇଜେସନ କ୍ରାଉଡକୁ, ସେ ଉପରେ ବିଚାର କରିବୁ, ଆମେ ଡିସିସନ ନେବୁ। ଆମେ ପୋଲିସ 3 ଲୋକଙ୍କର ଇଞ୍ଜୁରି ଅଛି। ବର୍ତ୍ତମାନ ସବୁ ସିଚୁଏସନ କଣ୍ଟ୍ରୋଲରେ ଅଛି।
ସାର୍, ଗୁଇନ୍ଦା ବିଭାଗ
ବୈଠକ ପରେ ପୁରା ଶାନ୍ତି ହେଇଥିଲା ସାର୍, ପୋଲିସ ଜାଣିପାରିଲାନି ଆଗରୁ? ଶାନ୍ତି କମିଟି ବୈଠକ ପରେ ପୁରା ଶାନ୍ତି ହେଇଥିଲା।
ସାର୍, ଇଣ୍ଟେଲିଜେନ୍ସ ଫେଲ୍ୟୁଅର ଥିଲା ସାର୍, ଗୁଇନ୍ଦା ବିଭାଗ
One by one, one by one.
Shanti committee ବୈଠକ ପରେ ପୁରା ଶାନ୍ତି ହେଲା ଶୋଭାଯାତ୍ରା। ତ ସାର୍, ପୋଲିସ ଜାଣିପାରିଲାନି କି ଆଗରୁ? ପୋଲିସ ଗୋଇନ୍ଦା ଫେଲ୍ ମାରିଲା କି?
ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଇନସିଡେଣ୍ଟକୁ ଗୋଟେ ସ୍ପୋରାଡିକ ଇନସିଡେଣ୍ଟ ବୋଲି ଭାବୁଛୁ, ଯେ ଘଟଣାସ୍ଥଳରେ ପ୍ରୋଭୋକେସନ ହେଇକିରି ରିଆକ୍ସନ ହେଇକିରି ହେଇଛି ବୋଲି ଭାବୁଛୁ। ଏଥିରେ
ମାର୍ବଲ ପଟ୍ ଫିକ୍ସିଂ ଥିଲା, ସେମାନେ ଆଗରୁ କାଟିକି ରଖିଥିଲେ।
ୱାନ୍।
ବିଭିନ୍ନ ଛାତ ଉପରେ ସାର୍ ପଥର ମାଡ଼ ହେଇଛି ସାର୍, ଯୋଉ ମୋତିଝରା ଅଞ୍ଚଳରୁ ଛାତ ଉପରୁ ପଥର ମାଡ଼ ହେଇଛି, ମାନେ ଆଗରୁ ପ୍ଲାନିଂ କରାହେଇଥିଲା କି ସାର୍?
ପ୍ରି ପ୍ଲାନିଂରେ ଛାତ ଉପରୁ ପଥର ମରା ହଉଥିଲା।
ପ୍ରି ପ୍ଲାନିଂ ଆପଣ ଯଦି କହିବେ, ଆପଣ କାଇଣ୍ଡଲି ଆଇଓକୁ ଖବର ଦେବେ। ଆମେ ଇନଭେଷ୍ଟିଗେସନ କରୁଛୁ। ଏ ଷ୍ଟେଜରେ କନ୍ସପିରେସି ଅଛି କି ନାହିଁ କହିବାଟା ଉଚିତ ନୁହେଁ।
ସାମ୍ବାଦିକ
ସେଥିପାଇଁ ଆମେ ଇନଭେଷ୍ଟିଗେସନ ସରିଲା ପରେ ଆମକୁ ଆପଣମାନଙ୍କୁ ଜଣାଇବୁ।
ସାମ୍ବାଦିକ ଯଦି ଦେବେ, ପୋଲିସ ସାର୍ ତାହେଲେ କଣ କରିବେ? ଯଦି ସାମ୍ବାଦିକ ଯଦି ଆଇନ ଦେବେ, ପୋଲିସ କଣ କରିବ?
ସାମ୍ବାଦିକ I witness ହେବେ, ପୋଲିସ କଣ କରିବ? ଇନଫର୍ମେସନ ସାମ୍ବାଦିକ ଦେବେ ନା।
ଆଚ୍ଛା, I witness କଥା ଆମେ କହୁନେ।
ଇନଫର୍ମେସନ।
ହଁ, ଠିକ। I witness କିଏ ବି ହେଇପାରିବେ, ସାମ୍ବାଦିକ ନାହିଁ, ପୋଲିସ ନାହିଁ, କିଏ ଯିଏ ବି ଅଛି।
ସାମ୍ବାଦିକକୁ ପଚାରିଲେ ତ ସେ କଥା ମୁଁ କହିଲି।
କିଛି thank
ନିଶ୍ଚିତ ଉପରେ
ଟିକେ ଛାଡ଼ ତ ଭାଇ।
ନିଶ୍ଚିତ ରୂପେ ଦେଖନ୍ତୁ ସ୍ନିଗ୍ଧା, କହିବା ପାଇଁ ଚାହିଁବି, ନିଶ୍ଚିତ ରୂପରେ ଏସ୍ପି ଯେଉଁ ସମ୍ବଲପୁର ଏସ୍ପି ଯେ ରହିଥିଲେ ବି ଗଙ୍ଗାଧର, ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। 26 ପାଖାପାଖି ଯେଉଁ କୁହାଯାଉଛି, 27 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଛି, ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ ଏବଂ ୟା ବ୍ୟତୀତ ମଧ୍ୟ 43 ପର୍ସନଙ୍କ ନାମରେ ବିରୋଧରେ ମଧ୍ୟ ଯେଉଁ ଆସିଛି, ଯେଉଁ ଫୁଟେଜ ଆସିଛି, ଯେଉଁ ଫଟୋଗ୍ରାଫ ଆସିଛି, ସେ ନେଇକି ମଧ୍ୟ ସୂଚନା ଦେଉଥିଲେ ଏସ୍ପି। ତ ଦେଖନ୍ତୁ, ତମାମ ପୋଲିସ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। ଆମେ ମଧ୍ୟ ଏଇ ଜିଲ୍ଲା ସ୍କୁଲ ଛକରେ ରହିଛୁ ଏବଂ ଜିଲ୍ଲା ସ୍କୁଲ ଛକରେ ଏକ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଠିକି ଆପଣଙ୍କର ତମାମ ଆଉ ଥରେ ମଧ୍ୟ ଏସ୍ପିଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେ ଏସ୍ପିଙ୍କ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା ଆଉ ଥରେ।
ଚାରି ପାଞ୍ଚଟା ବାହାରି ପାରନ୍ତି। 30 ଲୋକଙ୍କ ଅଗେନଷ୍ଟରେ ଏଭିଡେନ୍ସ ଆମେ ପାଇଛୁ ଅଲମୋଷ୍ଟ, ତାଙ୍କୁ ଆମେ ଫରୱାର୍ଡ କରିବୁ।
ସାର୍, ଗୋଇନ୍ଦା ବିଫଳ ହେଲା କି? ଏଡ଼େ ବଡ଼ ଘଟଣା ଘଟିଲା, ଆଗରୁ ସେମାନେ ପ୍ରିପାରେସନ ଥିଲେ ବୋଲି କୁହାଯାଉଛି।
ଏ ଷ୍ଟେଜରେ ଆମେ କହିବାଟା ଉଚିତ ନୁହେଁ କନ୍ସପିରେସି ଆଙ୍ଗେଲ ଅଛି କି ନାହିଁ ବୋଲି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଭାବୁଛୁ ଏଇଟା ଗୋଟେ ସ୍ପୋରାଡିକ ଇନସିଡେଣ୍ଟ ଅଛି, ଘଟଣାସ୍ଥଳୀରେ ପ୍ରୋଭୋକ୍ ହେଇକରି ହେଇଛି ବୋଲି ଆମେ ଭାବୁଛୁ। ଏଇଟା ଇନଭେଷ୍ଟିଗେସନ ରିଭିଲ୍ କରିବ।
ପରିସ୍ଥିତିକୁ ନର୍ମାଲ କରିବା ପାଇଁ କେମିତି କଣ କରାଯାଉଛି ସାର୍?
ଆମେ ସବୁ ଲ ଆଣ୍ଡ ଅର୍ଡର ସବୁଠୁ ଇମ୍ପୋର୍ଟାଣ୍ଟ ଅଛି, ସବୁଠୁ ଆବୋ ଅଛି ପିସ୍ ମେଣ୍ଟେନ୍ କରିବାଟା। ତ ଆମେ ସବୁ ପ୍ରକାର ଲିଗାଲ ଆକ୍ସନ୍ ନେବୁ। 144 ତ ହେଇଛି ଅଲରେଡ଼ି, ପ୍ରୋକ୍ଲେମେସନ୍ ଅଫ୍ 144। ସେଇଟା ଆମେ ହନୁମାନ ଜୟନ୍ତୀ ସମନ୍ୱୟ ସମିତିକୁ ଡାକିଛୁ ଆଉ ଅନ୍ୟ ଷ୍ଟେକ୍ ହୋଲ୍ଡର୍ସକୁ ବି ଡାକିଛୁ। ମିଟିଂ ଆସିଲା ପରେ ବିଚାର କରିକିରି କେମିତି କମ ଆମେ ପିସଫୁଲି କରିବା ଚିନ୍ତା କରିକିରି ଆପଣଙ୍କୁ ଜଣାଇବୁ।
ସାର୍, ବର୍ତ୍ତମାନ ପରିସ୍ଥିତି ନର୍ମାଲ ରହିଛି?
ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ସ୍ଥିତି କଣ୍ଟ୍ରୋଲରେ ଅଛି।
ଫୋର୍ସ ବର୍ତ୍ତମାନ ମୋବିଲାଇଜ ହେବ ସାର୍, ସେ ଯୋଉ ଏରିଆରେ ଯୋଉ ଗଣ୍ଡଗୋଳ ହେଇଥିଲା?
ହବ କୁହାହେଇଛି। 26 people against evidence already ଅଛି। ଆହୁରି ବାକି 17 ଲୋକଙ୍କୁ ଯେଉଁ ଡିଟେନ୍ କରୁଛୁ, ତା ଏଗେନଷ୍ଟରେ ବି ଏଭିଡେନ୍ସ କଲେକ୍ସନ ଚାଲିଛି। ଜଣେ ଟିକେ ଗ୍ରିଭସ୍ ଇଞ୍ଜୁରି ଅଛି, ବହୁତ ମୁହଁରେ ଲାଗିଛି, ସେଟା ଟ୍ରିଟମେଣ୍ଟ ହେଉଛି, she is taking rest. ଆଉ ବାକିମାନଙ୍କର ବି ଇଞ୍ଜୁରି ଅଛି, they are also under treatment. ହବ, ଫ୍ଲାଗ ମାର୍ଚ୍ଚ ହବ ଏବେ ଆଉ ସନ୍ଧ୍ୟାରେ ବି ହବ। ଯୋଉଠି ଦରକାର ପଡ଼ିବ ଆମେ ଫ୍ଲାଗ ମାର୍ଚ୍ଚ ବିଭିନ୍ନ ଏରିଆରେ କରିବୁ।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସ୍ନିଗ୍ଧା, ନିଶ୍ଚିତ ରୂପରେ ସମ୍ବଲପୁର ଗଙ୍ଗାଧରଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁମାନଙ୍କ ନାମରେ ବା ଯେଉଁମାନଙ୍କ ଅଭିଯୋଗରେ ଯେଉଁ ଏଭିଡେନ୍ସ ଯେଉଁ ହସ୍ତଗତ ହୋଇଛି ସେ ଆଧାରରେ ପାଖାପାଖି 26 ଜଣଙ୍କୁ କୋର୍ଟ ଫରୱାର୍ଡ କରାଯିବ। ମୁଁ ଅପରପକ୍ଷରେ ଯଦି କହିବା ପାଇଁ ଚାହିଁବି, ଆସନ୍ତାକାଲି ଯେଉଁ ଶୋଭାଯାତ୍ରା ହେବ କି ନାହିଁ ସେ ନେଇକି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ କହିବା କଥା ଥିଲା ଯେ ଯେଉଁ ସମନ୍ୱୟ କମିଟି ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଏବେ ବୈଠକ ହେବ, ତାଙ୍କ ସହିତ ଆଲୋଚନା କରାଯିବ। ଆଲୋଚନା ପରେ ହିଁ ବାହାରିବ ଯେ ସେମାନେ ଆସନ୍ତାକାଲି ଯେଉଁ ହନୁମାନ ଜୟନ୍ତୀ ଉପଲକ୍ଷେ ଯେଉଁ ଶୋଭାଯାତ୍ରା ବାହାରିବା କଥା ତାହା ହେବ କି ନାହିଁ। କିନ୍ତୁ ଯେଉଁ କଥା କହୁଥିଲେ ଏସ୍ପି ଯେ ତମାମ ଯେଉଁ 5ଟି ଥାନା ଅଣ୍ଡରରେ 144 ଏବେ ମଧ୍ୟ ବଳବତ୍ତର ରହିଛି ଏବଂ ଇଏ ଦେଖୁଛନ୍ତି ଏ ଯେଉଁ ଜିଲ୍ଲା ସ୍କୁଲ ଛକ ଯେଉଁ ରହିଛି ସ୍ନିଗ୍ଧା, ଏ ସିଧାସଳଖ ଭାବରେ ଦୃଶ୍ୟ ଯେଉଁ ଦୋକାନ ବଜାର ତ ବନ୍ଦ ରହିଛି, କିନ୍ତୁ ଲୋକମାନେ ଯିବା ଆସିବା କରୁଛନ୍ତି, ଜନସାଧାରଣ ନିଜ ଘରୁ ବାହାରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ଆହତ ହେଇଥିଲେ, ପୋଲିସ କଥା କୁହନ୍ତୁ ବା ଜନସାଧାରଣଙ୍କ କଥା କୁହନ୍ତୁ, ସେମାନଙ୍କ ମଧ୍ୟରେ ନିଶ୍ଚିତ ରୂପରେ ସେମାନଙ୍କ ଅବସ୍ଥା ମଧ୍ୟ ଭଲ ଥିବା ମଧ୍ୟ ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ଏବେ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହେବ। ଫ୍ଲାଗ ମାର୍ଚ୍ଚ ପରେ ପରେ ନିଶ୍ଚିତ ରୂପରେ ଯେଉଁ କମିଟି ରହିଛନ୍ତି, ବିଭିନ୍ନ କମିଟି ଯେଉଁ ରହିଛନ୍ତି, କମିଟିମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ ଏବଂ ଆସନ୍ତାକାଲି ଯେତେବେଳେ ପ୍ରସେସନ ବାହାରିବ, ଏକ ବିରାଟ ଶୋଭାଯାତ୍ରା ବାହାରିବ କି ନାହିଁ ସେ ଉପରେ ଆଲୋଚନା ହେବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ପବନ, ଆପଣ ନଜର ରଖିଥାନ୍ତୁ, ଆମେ ଫେରିବୁ ଆପଣଙ୍କ ପାଖକୁ। ଯଦିଓ ବର୍ତ୍ତମାନ 144 ଧାରା ଜାରି କରାଯିବା ପରେ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରାଯାଇଛି ଏବଂ କମିଟିମାନଙ୍କ ସହିତ ବର୍ତ୍ତମାନ ଆଲୋଚନା କରାଯିବ, ଯାହା ଏସ୍ପି ସୂଚନା ବି ଦେଉଥିଲେ। ଧନ୍ୟବାଦ ପବନ। ଆମ ସହିତ ପବନ ତିୱାରୀ, ଆମର ରାଉରକେଲା ବ୍ୟୁରୋ ଚିଫ୍ ସମ୍ବଲପୁରରୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ଅଧିକ ଆଲୋଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଯାହା ଏସ୍ପି ବର୍ତ୍ତମାନ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ କି 43 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଡିଟେନ୍ କରାଯାଇଛି ଏବଂ ଅନେକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି, ସିଜ୍ କରାଯାଇଛି, ତା ଭିତରେ ପେଟ୍ରୋଲ ବମ୍ ମଧ୍ୟ ରହିଛି ଏବଂ 30 ଜଣଙ୍କ ଭିତରେ ସେଭଳି ଏଭିଡେନ୍ସ ମଧ୍ୟ ବର୍ତ୍ତମାନ ପୋଲିସକୁ ମିଳିଛି। ତ ତମାମ ଏ ଦିଗ ଉପରେ ଦେଖିଲେ କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତିକୁ? ଯଦିଓ ପରବର୍ତ୍ତୀ ସମୟରେ କମିଟି ସହିତ ଆଲୋଚନା ମଧ୍ୟ କରାଯିବ କି କାଲି କିଭଳି ଭାବରେ ସୁରୁଖୁରୁରେ କାର୍ଯ୍ୟକ୍ରମ କରାଯିବ ଉପରେ?
ଦେଖନ୍ତୁ, ଏସ୍ପି ଯେଉଁ ସୂଚନା ଦେଲେ, ପ୍ରକୃତରେ ଅପେକ୍ଷା ରହିଥିଲା ଏସ୍ପି କେତେବେଳେ ଆନୁଷ୍ଠାନିକ ଭାବେ ସେ ସୂଚନା ଦେବା ପାଇଁ କେତେବେଳେ ଦେବେ ବୋଲି ଆମେ ଅପେକ୍ଷା କରିଥିଲୁ। ଯେତିକି ଜଣଙ୍କୁ ଗିରଫ କରାଯାଇଛି ବା ଡିଟେନ୍ କରାଯାଇଛି ଏହି ସୂଚନା ଏବଂ ତା ସହିତ ପେଟ୍ରୋଲ ବମ୍ ଯେଉଁ ଜବତ କରାଯାଇଛି ସେ ପ୍ରସଙ୍ଗରେ ମଧ୍ୟ ଖବର ରହିଥିଲା, କିନ୍ତୁ ସେ ପର୍ଯ୍ୟନ୍ତ ଅପେକ୍ଷା ରହିଥିଲା ଯେତେବେଳେ ଏସ୍ପି ବା ଜିଲ୍ଲା ପୋଲିସ ପକ୍ଷରୁ ଆନୁଷ୍ଠାନିକ ଭାବେ ଏ ନେଇକି ପ୍ରତିକ୍ରିୟା ରଖିବ ଆସିବ। ତେଣୁ ଏସ୍ପି ବର୍ତ୍ତମାନ ଅଫିସିଆଲି ବର୍ତ୍ତମାନ ଇନଫର୍ମେସନ ସେୟାର କରିଛନ୍ତି, ଗଣମାଧ୍ୟମକୁ ଦେଇଛନ୍ତି ଯେ କ'ଣ କ'ଣ ସବୁ ସେମାନେ ଜବତ କରିଛନ୍ତି ଏବଂ କେତେ ଲୋକଙ୍କର ସମ୍ପୃକ୍ତି ରହିଥିଲା, କେତେ ଲୋକଙ୍କୁ ସେମାନେ ଡିଟେନ୍ କରିଛନ୍ତି, ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିବ କି ନାହିଁ, ଡିଟେଲ୍ସ ବର୍ତ୍ତମାନ ସମ୍ବଲପୁର ଏସ୍ପି ବି ଗଙ୍ଗାଧର ସୂଚନା ଦେଉଥିଲେ। ଏହି ଭିତରେ ବଡ଼ କଥା ହେଉଛି ଆସନ୍ତାକାଲି ପବିତ୍ର ହନୁମାନ ଜୟନ୍ତୀ କିପରି ଶାନ୍ତି ଶୃଙ୍ଖଳା ସହିତ ସମାପନ କରାଯିବ ଏବଂ ଯେଉଁ ପରମ୍ପରା ଅନୁସାରେ ଯେଉଁ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରେ, ଆଖଡ଼ା ଶୋଭାଯାତ୍ରା ବାହାରିବ ଏବଂ ତାକୁ କିପରି ସମ୍ପନ୍ନ କରାଯିବ ବର୍ତ୍ତମାନ ସମୟରେ ତାହା ହେଉଛି ବଡ଼ ପ୍ରାଥମିକତା। ତେବେ ଏକ ଅପଡେଟ୍ ଦେବାକୁ ଚାହିଁବି, ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ବର୍ତ୍ତମାନ କିଛି ସମୟ ପରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ମୁଁ ବର୍ତ୍ତମାନ ସେ ସାମ୍ବାଦିକ ସମ୍ମିଳନୀ ସ୍ଥଳରେ ଅଛି, ଯେଉଁଠାରେ ରହିଛନ୍ତି ଡାକ୍ତର ରାଜକୁମାର ବଡ଼ପଣ୍ଡା, ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ଯିଏ ରହିଛନ୍ତି ସଭାପତି, ଏବଂ ତାଙ୍କ ପାଖରେ ମଧ୍ୟ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ଉପଦେଷ୍ଟା ରହିଛନ୍ତି ଏବଂ ଅନ୍ୟ କର୍ମକର୍ତ୍ତାମାନେ ଆଜି ପହଞ୍ଚିବେ ଏବଂ ସେମାନେ ଏଇ ଯେଉଁ ଶାନ୍ତି କମିଟିରେ ଯୋଗ ଦେବେ ନା ନାହିଁ ସେ ନେଇକି ସ୍ପଷ୍ଟ କରିବେ ଏବଂ ଯାହା ପୋଲିସର କାର୍ଯ୍ୟାନୁଷ୍ଠାନ, ଘଟଣାକ୍ରମ କିପରି ରହିଥିଲା, ଏ ଘଟଣାକୁ ରୋକାଯାଇ ପାରିଥାନ୍ତା କି ନାହିଁ, ପୋଲିସ ପ୍ରଶାସନର ଭୂମିକା କେଉଁଠି ଭୁଲ ତ୍ରୁଟି ରହିଗଲା ସେ ନେଇକି ସେମାନେ କିଛି ସମୟ ପରେ ବର୍ତ୍ତମାନ ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ। ଏବଂ ଏଥିସହିତ ଆସନ୍ତାକାଲିର କାର୍ଯ୍ୟକ୍ରମ କ'ଣ ରହିବ, ପ୍ରତିବର୍ଷ ଭଳି ଯେଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରୁଥିବା ଏବଂ ନାଚ ବାଜା ଗଜା ସହିତ ହନୁମାନଙ୍କର ଆଳତି ଏବଂ ନଗର ପରିକ୍ରମା ଆୟୋଜନ କରାହେଉଥିଲା, ବିଳମ୍ବିତ ରାତି ଯାଏ ଚାଲୁଥିଲା।
ତା ହେବ କି ନାହିଁ ସେ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ। ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ଯେ ରହିଛନ୍ତି ସେମାନେ ସୂଚନା ଦେବେ ଏବଂ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ପ୍ରକୃତରେ କ'ଣ ରହିଛି। ଏବଂ କିନ୍ତୁ ଯାହା କିଛି ସମୟ ପୂର୍ବରୁ ଆମେ ସୂଚନା ଶୁଣୁଥିଲୁ, ଶାନ୍ତି କମିଟି ବୈଠକକୁ କମିଶନର ଫୋନ ଯୋଗେ କହୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ସ୍ଥିର କରିନାହାନ୍ତି ଯିବେ କି ନ ଯିବେ। କିନ୍ତୁ ବର୍ତ୍ତମାନ ଏସ୍ପି ସ୍ପଷ୍ଟ କରୁଛନ୍ତି କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆଗକୁ କ'ଣ ନିଆଯିବ, ପରିସ୍ଥିତି କ'ଣ ରହିଛି ସେ ନେଇ ସୂଚନା ଦେଉଥିଲେ। ଏବଂ ଶେଷ ପ୍ରତିକ୍ରିୟା, ଶେଷ ସୂଚନା ଦେବାକୁ ଚାହିଁବି, ସମ୍ବଲପୁର ଜିଲ୍ଲା ବାହାରୁ ନେବରିଂ ଜିଲ୍ଲାରୁ ମଧ୍ୟ ଆସିଛନ୍ତି ପୋଲିସ ଅଧିକାରୀମାନେ ପହଞ୍ଚନ୍ତି, ଯେଉଁମାନଙ୍କର କି ପୂର୍ବରୁ ହନୁମାନ ଜୟନ୍ତୀ ପରିଚାଳନାରେ, ହନୁମାନ ଜୟନ୍ତୀ ଯାତ୍ରା ପରିଚାଳନାରେ ଯେଉଁମାନଙ୍କର ଅଭିଜ୍ଞତା ରହିଛି, ଅନୁଭବ ରହିଛି, ସେମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି।
ଓକେ
ପୋଲିସ ଫୋର୍ସ ମଧ୍ୟ ଡିପ୍ଲୟ ହୋଇଛନ୍ତି ବିଭିନ୍ନ ଜାଗାରେ।
ସଞ୍ଜୟ, ଶାନ୍ତି କମିଟି ସହିତ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ ସମୟରେ ଆସନ୍ତାକାଲି କାର୍ଯ୍ୟକ୍ରମ କିଭଳି ଭାବରେ ତାର ରୂପରେଖ ରହିବ ଏବଂ ସିଡ୍ୟୁଲ କ'ଣ ରହିବ, କାର୍ଯ୍ୟକ୍ରମକୁ ସୁରୁଖୁରୁରେ କିଭଳି ଭାବରେ ପରିଚାଳନା କରାଯାଇପାରିବ।
ଆଗକୁ ଦେଖିବାର କଥା ଆଗକୁ ଶାନ୍ତି ପ୍ରକ୍ରିୟା କେତେ ତ୍ୱରାନ୍ୱିତ।
ଯଦିଓ ଏସ୍ପି ମଧ୍ୟ କହୁଥିଲେ କି 10 ପ୍ଲାଟୁନ୍ ଏକ୍ସଟ୍ରା ଫୋର୍ସ ମଧ୍ୟ ମଗାଯାଇପାରେ 30 ପ୍ଲାଟୁନ୍ ବାଦ। ତେବେ ନଜର ରହିବ। ସଞ୍ଜୟ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।